ଆଖି ବନ୍ଦ କର। ଆଉ ଥରେ ବ୍ୟାକକୁ ଯାଅ, ମନେ ପକାଅ ଅପା ଟକ୍ ଦଉଛନ୍ତି, କୋଉ କଥା ସେ କହୁଛନ୍ତି ଶୁଣିବାକୁ ଆଉ ଥରେ ଚେଷ୍ଟା କର। ଯିଏ ଶୁଣି ସାରିଲ ଆଖି ଖୋଲ। କ'ଣ ଥିଲା ଜିଷ୍ଟ ତାଙ୍କର?
ମାନେ ଆମର ଯେ ମଣିଷମାନଙ୍କର ଗୋଟେ ବ୍ୟବହାରଟା ହେବା ଦରକାର। ଯେତେବେଳେ ଆମେ ଅପା ମାନେ ଅପା ଯେମିତି କହିଲେ, ଅପାଙ୍କ ବୟସ ଯେତେବେଳେ ହେଇଯିବା, ସେତେବେଳେ ମାନେ ଆମର ଯଦି ଛୋଟବେଳୁ ଆମେ ଯଦି ମାନେ ସେଇ ବ୍ୟବହାରଟା ଜାଣିଥିବା, ତାହେଲେ ତ ଆଉ ଆମେ ସେଇ ଯେତେବେଳେ ଅପାଙ୍କ ବୟସରେ ହେଇଯିବା, ସେସବୁ ଆମର ହେବନି, ଆମ ବ୍ୟବହାରଟା ଭଲ ରହିବ।
ସବୁ ଜୀବଙ୍କ ଭିତରେ ମଣିଷ କାହିଁକି ବଡ଼? ଆଉ ହେଲେ ମଣିଷ ଯେ ତା ଯେ ଏଇ ବ୍ୟବହାର ଗୁଡ଼ାକ ଏଟା କେମିତି ଆଇବ?
ଆଚ୍ଛା, ଆମେ ସବୁ କ'ଣ?
ହେଲେ ମଣିଷ।
ଆମେ ସମସ୍ତେ ତ ମଣିଷ।
ହଁ।
ଆମେ ଯାହା କରୁଛୁ ସେଇଟା ହେଉଛି ବ୍ୟବହାର। ତ ଆଉ ପୁଣି କ'ଣ?
ଭାଇନା, ସୁବ୍ୟବହାର।
ସୁବ୍ୟବହାର।
ଭାଇନା, ଭଲ ବ୍ୟବହାର, ଭଲ ବ୍ୟବହାର।
ଭଲ ବ୍ୟବହାର। ଆଚ୍ଛା, ସବୁ ମଣିଷ କ'ଣ ଖରାପ? ମଣିଷର ସବୁ ବ୍ୟବହାର କ'ଣ ଖରାପ?
ମାନେ ଯେଉଁ ବ୍ୟବହାର ଖରାପ ଅଛି, ସେଇଗୁଡ଼ାକ ଭଲ ବ୍ୟବହାର।
ଖରାପ ବ୍ୟବହାର ଗୁଡ଼ାକ କେମିତି ଭଲ ବ୍ୟବହାର? ଆଚ୍ଛା, ଭଲ ବ୍ୟବହାର ଯାହାର, ତାକୁ ଆମେ କ'ଣ କହିବା? ତାକୁ ମଣିଷ କହିବା ନା ଆଉ କ'ଣ?
ସେ ମଣିଷ।
କି ମଣିଷ? ଭଲ ମଣିଷ। ତାହେଲେ ଏଇଠି ଆଉ ଗୋଟେ ଶବ୍ଦ ଆମେ ଛାଡ଼ି ଦେଇଛୁ, ସେଇ କଥା। ତାହେଲେ ଭଲ ମଣିଷ ବା ଉତ୍ତମ ମଣିଷର
ବ୍ୟବହାର।
ଭଲ ମଣିଷର ବ୍ୟବହାରଟା କେମିତିକା ହବା ଦରକାର? ଓକେ, ପ୍ରଥମ କଥା ହେଲା କେମିତି ହବା ଦରକାର। ଦ୍ୱିତୀୟ କଥା ହେଲା ପିଲାମାନେ କେମିତି ଶିଖିବା ଦରକାର। ନେକ୍ସଟ, ଭଲ ମଣିଷର ବ୍ୟବହାର କ'ଣ କ'ଣ ହବା ଦରକାର ତା ବିଷୟରେ ଯଦି ଡାଟା ନେବା, ମତେ ତ ଲାଗୁଛି 4-6 ଖଣ୍ଡ ବହି ହେଇଯିବ, ହବନି? ଭଲ ମଣିଷର ବ୍ୟବହାରଟା କ'ଣ କ'ଣ ହବା ଦରକାର, ସେ ଶ୍ରୀ ଅରବିନ୍ଦ କ'ଣ କହିଲେ, ବିବେକାନନ୍ଦ କ'ଣ କହିଲେ, ଶ୍ରୀମା କ'ଣ କହିଲେ, ଆଉ କିଏ କିଏ କ'ଣ କହିଲେ, ଶ୍ରୀକୃଷ୍ଣ ବି କହିଛନ୍ତି, ଚାଣକ୍ୟ ବି କହିଛନ୍ତି। ଆମେ ସମସ୍ତଙ୍କ କଥାକୁ ଯଦି ଆଣିବା, ଏତେ ବଡ଼ ପୋଥି ହେବ ନା ନାହିଁ? ତାହେଲେ ଭଲ ମଣିଷର ବ୍ୟବହାର କ'ଣ, ମାନେ କୋଉ କୋଉ ବ୍ୟବହାରଟା ଭଲ ମଣିଷର ହବା କଥା, ସେ ବାବଦରେ ଅଛି ଆମ ପାଖରେ। ତାହେଲେ ସମସ୍ୟାଟା ସମାଧାନ ହେଇନି କାହିଁକି?
ମାନେ ଆମେ ବାହାରକୁ ନେଇ ଆସୁନୁ।
ଆଁ?
ମାନେ ଆମ ଭିତରେ ଯୋଉଟାକ ଅଛି, ଆମେ ବାହାରକୁ ନେଇ ଆସୁନୁ, ସେଟା
ତମ ଭିତରେ ଯାହା ଅଛି ସେଇଟା ବାହାରକୁ ଆସୁନାହିଁ ବୋଲି ଏଇ।
ମାନେ ଆମ ଭିତରେ।
ଆଚ୍ଛା, ଆଉ କିଏ କ'ଣ କହିବ? ମୋ କଥାଟାକୁ ବୁଝିପାରୁଛ ନା? ବୁଝିପାରୁଛ? ମାନେ ଉଦାହରଣ ସ୍ୱରୂପ ମୋ ପାର୍ଟିକୁଲାର ଇଏକୁ ଯିବା। ଆମ ପାଖରେ ହଜାର ହଜାର ମନୀଷୀ କହିଛନ୍ତି, ଆମ ଗୁରୁଜନ ମାନେ ବି କହିଛନ୍ତି, ସଦାବେଳେ ସତ କହ। ଗୋଟେ ଉଦାହରଣ, ସଦାବେଳେ ସତ କହ। କିନ୍ତୁ ମୁଁ ଗୋଟେ ମଣିଷ ଛୁଆ, ମୋର ଏମିତି ଅଭ୍ୟାସ ହେଇଗଲାଣି, ମୋତେ ପଚାରିଦେଲେ ଭୁଜା ଖାଇଛୁ ନା, ମୁଁ ଖାଇବି, ପଖାଳ ଖାଇଛି। ମୁଁ ଭୁଜା ଖାଇକିରି ବି ସକାଳେ ଭୁଜା ଖାଇଛି, କିନ୍ତୁ ମୋତେ ପଚାରିଲେ ତୁ ମୁଢ଼ି ଖାଇଛୁ ନା, ମୁଁ ପଖାଳ ଖାଇଛି। ତାକୁ ପୁଣି କ୍ରସ୍ କ୍ୱେଶ୍ଚନ୍ ଯଦି କିଏ କହୁଛି, ଏଇ ତୁ କ'ଣ ଖାଇଛୁ? ପଖାଳ ଖାଇଛୁ ସକାଳୁ ଶୀତ ଦିନରେ? ନା ନା, ମୁଁ ମୁଢ଼ି ଖାଇଛି। ଆଚ୍ଛା, ଏମିତି ଅଭ୍ୟାସ ଆମର ସବୁ ହେଇଗଲାଣି ନା ନାଇଁ? ଆଁ? ମାନେ କଥାଟା ବୁଝି ହଉଛି ନା ନାଇଁ? ଯେ ମତେ ଜଣା ଅଛି ସତ କହିବା ଉଚିତ, କିନ୍ତୁ ମୁଁ ବ୍ୟବହାର କରୁଛି କ'ଣ?
ସମସ୍ୟାଟା ମୁଁ ଜାଣିନି ସମସ୍ୟା ନା ମୁଁ କରିପାରୁନି ସମସ୍ୟା?
ଭାଇନା, ମୁଁ ସେଟା ବୁଝିନି।
ଆଁ?
ମୁଁ ସେଟା ବୁଝି ନାହିଁ।
ବୁଝି ନାହିଁ। ଆଚ୍ଛା, ତମେ ଯେଟା ବୁଝିଥିବ ସେଇଟା କଣ ତମେ କରନି? ମାନେ ତାର ଉଲ୍ଟାଟା କରନି? ବୁଝି ନାହିଁ କେମିତି?
ସେଦିନ ଗୋଟେ
ଆଁ? ବୁଝିହେଲାନି? ଟିକେ ଭିତରେ ଲୁଚି ଟିକେ ଉଠି, କଲର ସାଥିରେ ଦେହ କଲରଟା ମିଶେଇ ଉଠି ପଡ, ଉଠି ପଡ, ଉଠି ପଡ, ଆଉ ଟିକେ ଉଠି ପଡ। କଣ କହୁଛ କଥାଟା ମୁଁ ଶୁଣିପାରୁନି।
ଦିବ୍ୟ ପ୍ରକାଶ ଭାଇଙ୍କୁ ସେଦିନ କୁହାହେଇଥିଲା ଗୋଟେ ଟ୍ରେ ଆନତେ।
ଆଚ୍ଛା।
ସେ ଏକାଥରେ ସବୁ ଟ୍ରେ ଘିନି ଯାଇଥିଲେ।
ଓ, ସେଇଥିପାଇଁ ସେ କହିଲା ମୁଁ ବୁଝିନାହିଁ। ନାଇଁ, ଆମର ସେ ଟ୍ରେ କଥାକୁ ଯାଉନି। ଆମେ ଯୋଉ କଥାଟି କହୁଛେ ଯେ ଆମେ ଅନେକ ଗୁଡ଼େ ଭଲ କଥା ଜାଣିଛୁ। ଆଚ୍ଛା, ବର୍ତ୍ତମାନ ଯଦି ତମକୁ କୁହାଯାଏ, ହଉ ଛାଡ଼, ଆମେ ଏଇଠି ଗୋଟେ ଗୋଟେ ଉଦାହରଣ ଦେବା। ଏଇ ଯେ ଭଲ ମଣିଷ କଣ କଣ ବ୍ୟବହାର ଥିଲେ ଭଲ ମଣିଷ ବୋଲି ତାକୁ କହିବା, ସଂକ୍ଷେପରେ ଟିକେ କହିଲ। ଏକ ନମ୍ବର, ମାନେ ତମେ ତମ ଆଖି ଆଗରେ ଏତେ ମଣିଷ ଆମେ ଅଛେ ନା ନାଇଁ? ତମେ ଜଣକୁ ଭଲ ମଣିଷ ବୋଲି ଭାବିବ, ତା ପାଖରେ କଣ ବ୍ୟବହାରଟା ଦେଖିଲେ ତମେ ତାକୁ ଭଲ ମଣିଷ ବୋଲି ଭାବିବ? ସତ କହିବା। ଆଚ୍ଛା, ସେ ସତ୍ୟବାଦୀ ହେଇଥିବ, ଏଇଆ ତ? ଆଁ? ଆଚ୍ଛା, ସେ ସତ୍ୟବାଦୀ।
ତା ବ୍ୟବହାର ଆଚାର ଭଲ ହେଇଥିବ।
ଆଉ ଫେର ସେଇଟା ଗୋଟେ ଜିନିଷ। ତମ ବୟସର ଗୋଟେ ପିଲାକୁ ତା ମା କହିଲା, 100 ଟଙ୍କା ନେ, ହେଲା, ଆଉ ମାର୍କେଟକୁ ଯାଇକିରି ପରିବା କିଛି କିଛି ନେଇଆ, କିଛି କିଛି ପରିବା ନେଇଆ। ସେଇଠୁ ସିଏ ଯାଇକିରି କ'ଣ ଗଲା? ପଇସା ନେଇକିରି ଗଲା।